ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଚାଷୀଙ୍କ କଥା ଶୁଣିଲେ ସରକାର, ମିଳିବ 4 ଲକ୍ଷ ଟଙ୍କା। ସ୍ୱଳ୍ପ ବୃଷ୍ଟି ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ଅନେକ କ୍ଷତି ସହୁଛନ୍ତି। ସରକାରୀ ସହାୟତା ନେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଚାଷ କରିଥିବା ବେଳେ ଏଭଳି ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଏହାକୁ ଚାଷୀମାନେ ଦୀର୍ଘ ଦିନ ଧରି କ୍ଷତିପୂରଣ ପାଇଁ ଗୁହାରି କରି ଆସୁଥିଲେ। ଶେଷରେ ସେମାନଙ୍କ କଥା ଶୁଣିଛନ୍ତି ସରକାର। ଏଭଳି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ଚାଷୀ। ଚାଷୀଙ୍କ କ୍ଷତି ପୂରଣ ପାଇଁ କୃଷି ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବେ। ଏହାପରେ କ୍ଷତିପୂରଣ ଆକଳନ କରିବେ। ଏହାପରେ ପ୍ରତ୍ୟେକ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଚାଷୀଙ୍କୁ ଅଧିକରୁ ଅଧିକ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ। ତେବେ କେବେ କୃଷି ଅଧିକାରୀଙ୍କ ଗସ୍ତ ଆରମ୍ଭ, ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ସରକାର। ତେବେ ଚାଷୀଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଆବଶ୍ୟକ ଅର୍ଥ ମନ୍ତ୍ରୀଙ୍କ ପାଣ୍ଠିରୁ ଖର୍ଚ୍ଚ କରାଯିବ। ନମ୍ବର 2, ପୁଣି ବଢ଼ିଲା ଶିକ୍ଷକଙ୍କ ଦରମା। ଏଣିକି 7 ନୁହେଁ, ପାଇବେ 15,000ରୁ ଅଧିକ ଟଙ୍କା। ପୁଣି ଖୁସି ଖବର ଦେଲେ ରାଜ୍ୟ ସରକାର। ପୁଣି ଥରେ ବଢ଼ାଇଲେ ଶିକ୍ଷକଙ୍କ ଦରମା। ଆଜ୍ଞା ହଁ, ରାଜ୍ୟର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂଆ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକକୁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର 7,400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା ଉର୍ଦ୍ଦୁ ଶିକ୍ଷକମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 3, ସଶକ୍ତ ହେଉଛନ୍ତି ମହିଳା। ସରକାରଙ୍କ ଯୋଜନା କରୁଛି ସ୍ୱାବଲମ୍ବୀ। ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ମହିଳାମାନଙ୍କୁ ଆର୍ଥିକ ସହାୟତା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଦକ୍ଷତା ବିକାଶ ଯୋଗାଇବା ଉପରେ ଧ୍ୟାନ ଦିଆଯାଉଛି। ଏଭଳି କିଛି ଯୋଜନା ବିଷୟରେ ଜାଣନ୍ତୁ। ବେଟି ବଚାଓ ବେଟି ପଢ଼ାଓ। ଏହି ଯୋଜନାରେ ମହିଳାଙ୍କ ଅନୁପାତ ବଢ଼ାଇବା ତଥା ଝିଅଙ୍କ ଶିକ୍ଷା ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଷ୍ଟାଣ୍ଡ ଅପ୍ ଇଣ୍ଡିଆ। ଏହି ପଦକ୍ଷେପ ମହିଳା ଉଦ୍ୟୋଗୀଙ୍କୁ ଋଣ ଏବଂ ସହାୟତା ଯୋଗାଇଥାଏ, ସେମାନଙ୍କୁ ବ୍ୟବସାୟ ପ୍ରତିଷ୍ଠା ଏବଂ ଆର୍ଥିକ ସ୍ୱାଧୀନତା ଦେଇଥାଏ। ସ୍କିଲ୍ ଇଣ୍ଡିଆ ମିଶନ। ଏହି ମିଶନ ମହିଳାମାନଙ୍କୁ ଶିଳ୍ପ ସମ୍ବନ୍ଧୀୟ କୌଶଳ ସଜାଇବା ଉପରେ ଧ୍ୟାନ ଦେଇଥାଏ, ଯାହା ସେମାନଙ୍କୁ ନିଯୁକ୍ତି ଏବଂ ପ୍ରତିଯୋଗୀ କରାଇଥାଏ। ୱାନ୍ ଷ୍ଟପ୍ ସେଣ୍ଟର OCC ଯୋଜନା। ଏହି ସେଣ୍ଟରଗୁଡ଼ିକ ହିଂସା ଦ୍ୱାରା ପ୍ରଭାବିତ ମହିଳାମାନଙ୍କୁ ଚିକିତ୍ସା ସହାୟତା, ଆଇନ ସହାୟତା ଏବଂ ପରାମର୍ଶ ସହିତ ସମନ୍ୱିତ ସହାୟତା ପ୍ରଦାନ କରନ୍ତି। ନମ୍ବର 4, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ମହିଳାଙ୍କ ଆକାଉଣ୍ଟକୁ ଆସିବ ମାସକୁ 1500 ଟଙ୍କା ପେନସନ୍। ମହିଳାଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ଏଣିକି ସବୁ ମହିଳାଙ୍କ ଖାତାକୁ ଆସିବ 1500 ଟଙ୍କା। ଏହି ଖବର ପରେ ମହିଳାଙ୍କ ଖୁସି ଦୁଇଗୁଣ ହୋଇଯାଇଛି। ମହିଳାମାନଙ୍କ ପାଇଁ ବଡ଼ ଖବର ଆସିଛି। ମହିଳାମାନଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଲାଗୁ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର କରିବା ସହ ବିକାଶ ଦିଗରେ ସାହାଯ୍ୟ କରିବ। ଏହି କ୍ରମରେ ସରକାର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରିବେ। ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସିଏମ୍ ସୁଖୁ କହିଛନ୍ତି ଯେ ଏହି ଆର୍ଥିକ ବର୍ଷରେ 18 ବର୍ଷରୁ 80 ବର୍ଷ ବୟସ୍କ ସମସ୍ତ ମହିଳାମାନଙ୍କୁ ମାସିକ 1500 ଟଙ୍କା ପେନସନ୍ ପ୍ରଦାନ କରିବାକୁ ଆମେ ଘୋଷଣା କରିଛୁ। ଏହି ଯୋଜନାର ନାମ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି ଯୋଜନା ରଖାଯାଇଛି। ନମ୍ବର 5, ଭାରତ ପାକିସ୍ତାନ ବିଶ୍ୱକପ୍ ଟିକେଟ ଦାମ 1.84 କୋଟି। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ପାଇଁ ରହିଥିବା ଅହେତୁକ ଦୁର୍ବଳତା ଏବେ ନୂଆ ଶିଖର ଛୁଇଁଛି। ଚଳିତ ବର୍ଷ ଜୁନ୍ ମାସରେ ଖେଳାଯିବାକୁ ଥିବା ICC 20 ବିଶ୍ୱକପ୍ରେ ଏହି ଦୁଇ ପଡ଼ୋଶୀଙ୍କ ମୁକାବିଲାର ଟିକେଟ ମୂଲ୍ୟ ଏବେଠାରୁ ଆକାଶ ଛୁଆଁ ହୋଇଯାଇଛି। ପୁନଃ ବିକ୍ରି ପ୍ଲାଟଫର୍ମରେ ଟିକେଟର ମୂଲ୍ୟ 1.84 କୋଟିରେ ପହଞ୍ଚି ଯାଇଛି। ଜୁନ୍ 9 ତାରିଖରେ ଭାରତ ଓ ପାକିସ୍ତାନ ମୁକାବିଲା ନ୍ୟୁୟର୍କରେ ଖେଳାଯିବ। ଜୁନ୍ 15 ତାରିଖରେ ଭାରତ କାନାଡା ମ୍ୟାଚ୍ ଫ୍ଲୋରିଡାରେ ରହିଛି। ଉଭୟ ମ୍ୟାଚ୍ ପ୍ରାଥମିକ ଟିକେଟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି।